ଜୟ ଜଗନ୍ନାଥ। ବ୍ଲଗ୍ ବନା ହେଉଛି, ଠିକ୍ ଅଛି, ନୂଆ ନୂଆ କଣ୍ଟେଣ୍ଟ ଉପରେ ଆସୁଛି, ଠିକ୍ ଅଛି। ତେଣୁକରି କିଛି ମାତ୍ରାରେ ଏବେ କିଛି ଦିନ ହେଲା ଯେଉଁ ଭଲ ପାଇବାଟା କମିଗଲା, ମଣିଷର ଟିକେ ଆଗ୍ରହଟା ମୋ ମତରେ ଟିକେ କିଛି ଭଲ ଲାଗୁନି ଆଉ। ତେଣୁକରି ଆପଣମାନଙ୍କର ଦୟା, ଆପଣମାନଙ୍କର କୃପା ଯଦି ମୋ ମୁଣ୍ଡ ଉପରେ ସଦା ସର୍ବଦା ଥିବ, ମୁଁ ଏମିତି ଏମିତି ଆଗକୁ ଆଗକୁ ଯାଇକି ନୂଆ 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 ଜାଗାମାନଙ୍କୁ ଯାଇକି ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି, କରିବି ବି। ତେଣୁକରି ସେଇ ହିସାବରେ ଆପଣମାନଙ୍କର କିଛି କର୍ତ୍ତବ୍ୟ ଅଛି। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଲାଇକ୍ଟା ନିହାତି ଭାବରେ ଦରକାର, ସବସ୍କ୍ରାଇବ୍ଟା ନିହାତି ଦରକାର, ସେୟାରଟା ତ ନିହାତି ହେବ। ତେଣୁକରି ଏ ତିନିଟା ଜିନିଷକୁ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ ଆଉ ବି ମୋ ବ୍ଲଗ୍ଟି ଦେଖନ୍ତୁ। ଏବେ ଯାଇଥିଲି, ଆପଣମାନଙ୍କ ଆଗକୁ କହିନି, କହିଛି ଗୋଟେ କ'ଣ କହିଛି, ବ୍ଲଗ୍ରେ ପକେଇଛି। ଚିଲିକା ଯାଇଥିଲି, ଯେଉଁ ଆମର ମା ରାମଚଣ୍ଡୀଙ୍କର ପାଖକୁ ମୁଁ ସଦାବେଳେ ଯାଉଛି, ମାନେ ସବୁ ବର୍ଷ, ସଦାବେଳେ ମାନେ ସବୁ ବର୍ଷ ଯେଉଁ ଆମର ମାଘ ମାସ ଅଗିବୁଡ଼ାକୁ ଯାଉଛି। ମୁଁ ପ୍ରତ୍ୟେକ ବର୍ଷ ଯାଉଛି, ଏବେ 3-4 ବର୍ଷ ହେଲା ଯାଉଛି, ଆପଣମାନଙ୍କୁ ଦେଖାଉଛି। ମୋର ଆଗରୁ ତ ବ୍ଲଗ୍ ନଥିଲା, ଏମିତି ମନ ଖୁସିରେ ପକାଉଥିଲି। ତେଣୁକରି ଏଇ ବର୍ଷ ଆପଣମାନଙ୍କୁ କହିକି ବି ଯାଇଛି, କୋଟଗଡ଼ ପାର୍କ ବି ଯାଇଛି, ରାମ ମନ୍ଦିର ବି ଯାଇଛି, ଫତେଗଡ଼ ରାମ ମନ୍ଦିର ବି ଯାଇଛି। ସେ ସଂକ୍ରାନ୍ତି ଯାଇଥିଲି, ଆପଣମାନଙ୍କୁ ଦେଖେଇଛି। ତେଣୁକରି କିନ୍ତୁ ଭଲ ପାଇବାଟା ପାଇପାରୁନି, ଯାହାକି ମୁଁ ଆଶା କରୁଛି ସେତିକି ଆପଣ ଦେଇପାରୁନାହାନ୍ତି। କାରଣ ଦେଇପାରୁନାହାନ୍ତି, ଆପଣମାନଙ୍କୁ ଆହୁରି ଭଲ ବୋଲି ଭାବୁଛନ୍ତି, ଆହୁରି ନୂଆ ନୂଆ କଣ୍ଟେଣ୍ଟ, ମାନେ ଯିଏକି ଆପଣ ଯାହା ଚାହୁଁଛନ୍ତି ସେଇଆ ମୁଁ ଦେଇପାରୁନି। ତେଣୁ ଦେବାକୁ ଚେଷ୍ଟା କରୁଛି। ଆପଣମାନେ ଏମିତି ସହଯୋଗ କରନ୍ତୁ। ଗୋଟେ ଗରିବ ଭାଇକୁ ସହଯୋଗ କଲେ ସେ ନିହାତି ଭାବରେ ସେ ଚେଷ୍ଟା କରିବେ। ମୁଁ ଚେଷ୍ଟା କରୁଛି ନିହାତି ଭାବରେ ଆପଣମାନଙ୍କୁ କେମିତି ସୌନ୍ଦର୍ଯ୍ୟକରଣ ହେଲେ ଆପଣମାନେ ଆହୁରି ଆଗକୁ ଆହୁରି ଆଗକୁ ଭଲ ହେଇପାରିବେ, ମୋ ଗାଇସ୍ ମାନେ ଦେଖିପାରିବେ, ଫ୍ରେଣ୍ଡସ୍ ମାନେ ଦେଖିପାରିବେ, ମୁଁ ଏହି ହିସାବରେ କରୁଛି। ତେଣୁକରି ତାପରେ ମୋର ଏତେ ପାଠପଢ଼ା ନାହିଁ, ଗୋଟେ ଏଡ଼ିଟିଂ କରି ଭଲ ଭାବରେ କେମିତି କେଉଁଟା ହେଇପାରିବ ପକେଇବି ବୋଲିକିରି ମୋ ସେମିତି ନାହିଁ। କରୁ କରୁକା ଚେଷ୍ଟା କରୁଛି, ମୁଁ ଆହୁରି ଭଲ କରିବି, ଯେତିକି କରୁଛି ତାଠୁ ଆହୁରି ଭଲ କରିବି ବୋଲି ମୁଁ ଚେଷ୍ଟା କରୁଛି। କିଛି ଶିଖୁଛି, ଆପଣମାନେ ଯେଉଁ କମେଣ୍ଟ ମାଧ୍ୟମରେ ଲେଖୁଛନ୍ତି ଏଇଟା ଇୟା ହେଲା, ସେଇଟା ସେଇଆ ହେଲା, ମୁଁ ତାକୁ ବି ଅନୁଧ୍ୟାନ କରି ନିଜ ମନକୁ ମାଇଣ୍ଡରେ ପୂରେଇ କେଉଁଟା କେମିତି ହେଇପାରିବ ସେଇଟା ମୁଁ ଚେଷ୍ଟା କରୁଛି। ତେଣୁକରି ଆପଣମାନେ ଦେଖିବା ଜାରି ରହିଲେ ମଣିଷର ଗୋଟେ ନୂଆ ନୂଆ କଣ୍ଟେଣ୍ଟ ବନେଇବା ପାଇଁ ଚେଷ୍ଟା କରିବି। ଆମେ ଆଜ୍ଞା ପିଲାଦିନୁ କଳାକାର। ଆମ ତେଣ୍ଡାବାଡ଼ି, ଆମ ଦଶପଲ୍ଲା ତେଣ୍ଡାବାଡ଼ି ଠାରେ ଆମର ବୁଢ଼ା ବୁଢ଼ା ମାନେ ଅମଳରୁ ଆମର ଚାଲିଛି, ନାଚ ପାର୍ଟି ଚାଲିଛି। ମୁଁ ଆମ ନାଚ ପାର୍ଟିରେ ଥିଲି ବି, ପାର୍ବତୀ ରୋଲ୍ କରୁଥିଲି, ଶିବ ନଥିଲା ଶିବ ରୋଲ୍ କରୁଥିଲି। ଆଉ ଯେଉଁ ଆମର ରାମାୟଣର ଏ ଯେଉଁ ଅସୁରଙ୍କର ରୋଲ୍ ବି ମୁଁ କରେ କିଛି କିଛିଟା। ହଁ, ଆଉ ଏମିତିଆ ଗୋଟେ ପାର୍ବତୀ ରୋଲ୍ କରିଥିଲି, କ'ଣ ଦେଖିଥିଲି, ଆହେ ଭୋଳା ମହେଶ ତୁମ ମୁଖ ଶୁଣି ରାମ ନାମ ମୁଖ୍ୟ କରାଇବି କାୟା। ଶିବ କହିଲେ କ'ଣ, ହିମାଦ୍ରି ନନ୍ଦିନୀ ଶୁଣ ରାମ ନାମ, ଯିଏ ଭକ୍ତି କରେ ଯିଏ ଭଜେ ସେହି ଭାବେ ତାଙ୍କୁ ପାଇବ ତାହାଙ୍କୁ। ଏଠୁ ପାର୍ବତୀ କହିଲେ, ହେ ଭୋଳା ମହେଶ ତୁମ ମୁଖ ଶୁଣୁ ରାମ ନାମ ମୁଖ୍ୟ କରାଇବି କାୟା। ତୁମ ମୁଖରୁ ମୁଁ ରାମ ନାମ ଶୁଣିଲେ ମୁଖ ମାନେ ମୁଖମଣ୍ଡଳ ବା ନିଜ ଶରୀର ମାନେ ହେଇଯିବ ମୁକ୍ତ ବା ହେଇଯିବ କାୟା ଏଭଳିଆ। ତାକୁ ନହେଲେ ହଉ ଠିକ୍, ଯିଏ ଭଜେ ଯିଏ ଭକ୍ତି କରେ ସେହି ଭାବେ ପାଇବ ତାହାଙ୍କୁ। ଆମର ଭକ୍ତି ଥିବା ଦରକାର ଆଉ ମନୋଜ୍ଞାନ ଥିବା ଦରକାର। ସେହି ଭାବରେ ଥିଲେ ଆମେ ଭଗବାନଙ୍କୁ ପାଇବା, ନହେଲେ ଆମେ ଖୋଲା ଫାଙ୍କିଆରେ ଗଲେ କିଛି ମିଳିବନି। ତେଣୁ ପାର୍ବତୀ କହିଲେ, ଆହେ ଭୋଳାନାଥ ଅନାଥର ନାଥ ଶ୍ରୀ ଚରଣେ କ୍ଷମା ମାଗେ ଦାସୀ, ସୃଷ୍ଟି ଅନୁରାଗୀ ହୋଇ ପ୍ରତିବାଦୀ। ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନେ ଆଜିର ବ୍ଲଗ୍ରେ ଦେଖିବେ ଖୁସିର କାର୍ଯ୍ୟକ୍ରମ ପାଇଁ ଆମେ ଆପଣମାନଙ୍କୁ ପ୍ରୟାସ କରିବୁ କିଛି ମାତ୍ରାରେ ଭଲ ଜିନିଷ ଦେଖେଇବା ପାଇଁ ଗୋଟେ ଆଗ୍ରହ। ଆଉ ତେଣୁକରି ଇଏ ଆଜି ମାନେ ବାର୍ତ୍ତାଳାପ କରିବା ପାଇଁ ଆପଣମାନଙ୍କ ପାଖକୁ ମୁଁ ଛୁଟି ଆସିଛି। ଆଉ ମୋର ଦେଖୁଥିବା ୟୁଟ୍ୟୁବ୍ ପରିବାର ମାନେ କେମିତି ଭଲ ପାଇବା ଦେବେ, କେମିତି ଆମେ ଖୁସି ଆଦାନ ପ୍ରଦାନ ହେବ, ଏଭଳିଆ ହିସାବରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ ବନାଉଛି। ସୁଖ ଦୁଃଖର ସାଥୀ ହେବା ପାଇଁ ଆପଣମାନଙ୍କ ସମ୍ମୁଖକୁ ଆସିବି ଆଉ ଏଭଳିଆ ଦେଖିବା ଗୋଟେ ଖୁସି ପ୍ରୟାସ ସାଉଁଟୁଛେ। ଆଉ ତେଣୁକରି ଆପଣମାନେ ଦେଖୁଥାନ୍ତୁ। ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି, ମୋର ବ୍ଲଗ୍ର ଆପଣ ନାଁ ଜାଣିଥିବେ, @PrahladPradhan9750। ୟୁଟ୍ୟୁବକୁ ଯାଆନ୍ତୁ, ଏଇ ଦେଖନ୍ତୁ ଯିଏ ନ ଦେଖିଛନ୍ତି। ଏବେ ମୋର ବି କି ଆଜିକି ହେଇଗଲାଣି ମୋର, ଏବେ ମୁଁ ଦେଖିନି ଷ୍ଟୋରିଟା କେତେ, ମାନେ କେତେ ଭ୍ୟୁ ଯାଇଛି। 3,70,000 କେତେ ଯାଇଥିଲା, ଏବେ କେତେ ଯାଇଛି ମୁଁ ଦେଖିନି। ଦେଖିଲେ ଆପଣ ଦେଖୁଥିବେ ତ ଜାଣୁଥିବେ। ତେଣୁକରି ଆମର ସବସ୍କ୍ରାଇବର ରହିଛନ୍ତି 3707 ଜଣ। ହଁ, 3707 ହେଇଥିଲା, ଆଉ ଯାହା ବଢ଼ିଥିବେ ଏଇଭଳିଆ। ଆଉ ତେଣୁକରି ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆପଣମାନେ ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ ଦେଖିବା। ଭଲ ପାଇବା ଆପଣମାନଙ୍କ ହାତରେ କଥା, ଆପଣମାନେ ମଜା ଖୁସିରେ ଗୋଟେ ଦିନ ବିତେଇବା କଥା। ଏଭଳିଆ ଯାଇକି ନିଜର ଖୁସି, ନିଜର ଭଲ ପାଇବା ମୋ ଉପରେ ଅଜାଡ଼ି ଦିଅନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ଭାବରେ ହେଉ ନା କାହିଁକି ନୂଆ ନୂଆ କଣ୍ଟେଣ୍ଟ ଉପରେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆପଣମାନେ ଏ ପର୍ଯ୍ୟନ୍ତ ନେଲେଣି, ଆଉ ଟିକେ ଆଗକୁ ନିଅନ୍ତୁ। ଏ ଗରିବ ଭାଇଟା ଉପରେ ଟିକେ ରଖନ୍ତୁ, ଟିକେ ହାତ ଟିକେ ରଖନ୍ତୁ ତାଙ୍କ ମୁଣ୍ଡରେ, ଏଇଭଳିଆ କଥା। ଆଉ ହଉ, ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ ଦେଖିବା। ଆଉ ସୁଖ ଦୁଃଖ ଖାଲି ମୁଁ କହୁନି ଗୋଟିଏ ଉପରେ ଆମେ ଆଧାରିତ ନେଇ କରିବା ବୋଲି ଗୋଟେ ବ୍ଲଗ୍ ଉପରେ, ସବୁ ପ୍ରକାର ବ୍ଲଗ୍ରେ ଥିବ। ଖଟା ମିଠା ଯେଉଁ କହନ୍ତି ସେଇଭଳିଆ, ଆଉ ଏମିତି କିଛି ଚାଲିଥିବ ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବାରୁ ଏଭଳିଆ। ଚାଲନ୍ତୁ ଦେଖିବା ଆଉ ଗୋଟେ ବ୍ଲଗ୍, ଭଲ ପାଇବା ଥିବ, କମେଡ଼ିଆନ୍ ଥିବ, ଗୋଟେ ହସ ଖୁସି ପରିବାରର ଗୋଟେ ଷ୍ଟୋରି। ଆଉ ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଉ ଗୋଟେ ନୂଆ ବ୍ଲଗ୍।
କ'ଣ ଦରକାର ଆମର ଏ ତାଙ୍କ ସାଙ୍ଗରେ ସବୁ ବସା ଉଠା କରିବା, ଭଲ ମନ୍ଦ କରିବା। ହଉ ହଉ, ଛାଡ଼ ଦେ। ଏ ପାଗା, ଏ ତ ଗୋଟେ କଥା କହି ଭୁଲିଗଲି ବା। ଏ ଯେଉଁ ବିଦ୍ୟାଧର କାଲି ମୋତେ ଦେଖାଲା ସୁନା ଦୋକାନୀ, ମୋତେ କାଲି ଦେଖାଲା, କହିଲା ନନା ଟିକେ ଶୁଣିଲ। ମୁଁ କ'ଣ ହେଇଛି? ନା ତମର ପାଗା ଦେଖାଉନି। ମୁଁ ହଁ ଦେଖାଉଛି। କହିଲା ତାକୁ କହିଦେବ ଏଇଥର ବଜାର ଆସିଲେ ତା ଗାଡ଼ି ଛଡ଼େଇ ରଖିବି, ଗାଲକୁ ଗାଲ ସେକିବି। ମୁଁ ଶୁଣି ଆଶ୍ଚର୍ଯ୍ୟ, ଆରେ ତାକୁ କାହିଁ ମାରିବୁ? ନା 20,000 ଟଙ୍କା ନେଇଛି, ଏପର୍ଯ୍ୟନ୍ତ ମୋତେ ଧରା ଛୁଆଁ ଦେଉନି, ତ ଗୋଟେ ଦେଖାଲେ ଖାଲି କହିଦେବ। ଆଉ ତାକୁ ପଇସା ମାଗିବା କ'ଣ ଦରକାର? ତୋର ଯଦି ପଇସା ଦରକାର ଥିଲା ମୋତେ କହିଲୁ ନା କି ନନା ମୋର 20,000 ଦରକାର, ମୁଁ ଦେଇନଥାନ୍ତି।
ଭାଇନା, ତମେ ଯୋଉ ମଝିରେ ଫୋନ୍ କରିନଥିଲ କି ଯେ ସମାଜ ସେବା ପାଇଁ 40,000 ଦରକାର ଅଛି, ପାଗନ ତୋ ପାଖରେ ହବ କି? ମୋ ପାଖରେ 20 ଥିଲା। ମୁଁ ସେଥିପାଇଁ କହିଲି ଗୋଟେ ଭାଇନା ମାଗୁଛନ୍ତି କହିକି ମୁଁ ମୋର 20 ଆଉ ତାଠୁ 20 ଆଣିକି ତମକୁ ଦେଇଥିଲି ବା।
ନା ନା, ସେ ତ ଭାରି ଆବଶ୍ୟକ ଥିଲା ପଇସା, ବୁଝିପାରୁଛୁ? ମୁଁ ବହୁତ ଲୋକଙ୍କ ଭାରି ବିକଳ ହେଇଛି। ନା ଅବଶ୍ୟ ଆଣିଲୁ କିଛି ଖରାପ ନାହିଁ, ବୁଝିପାରୁଛୁ? କିନ୍ତୁ ଯଦି ପାରିଥାନ୍ତୁ ସ୍ତ୍ରୀର ସୁନାଟା ବନ୍ଧା ପକେଇ ଦେଇଥାନ୍ତୁ, ମୁଁ ଯେବେ ପଇସା ଦେଇଥାନ୍ତି, ପଇସା ଦେଇକି ସୁନାଟା ମୁକୁଳେଇ ନେଇ ଆସିଥାନ୍ତି, ସିଏ ବଢ଼ିଆ ହେଇଥାନ୍ତା। ଏମିତି ଯୋଉ ତାକୁ ଭଲ ଲାଗିଲା ନା କଥାଟା।
ଟିକେ ଶୁଣିଲ।
ମୋତେ ଚାରିପଦ କହିଦେଲା ଭଲ। ଏ ସେ ବୋହୁ କ'ଣ ଡାକୁଛନ୍ତି?
ବିଦ୍ୟାଧରଠୁ 20,000 ଟଙ୍କା କାହିଁକି ଆଣିଥିଲ ତମେ? କ'ଣ ପାଇଁ ଆଣିଥିଲ ତମେ? ମାନେ ସାବିତ୍ରୀରେ ମତେ ଟିକିଲି ଖଣ୍ଡେ ଦଉନ, ମୋ ଛୁଆଟା ପାଇଁ ଖେଳନା ଟିକେ ଆଣିଲଣି, 20,000 ଟଙ୍କା। ମଦ ପିଇ ସାରୁଛ ତମେ ଏଠି ନା ସେ ବିନ୍ଦୁ ପଛରେ ଉଠୁଛ? ସତ କଥା ମତେ କହିଦିଅ, ଦେଖ ସତ କଥା କହିଦିଅ ମତେ। ମୋ ପାଇଁ ଶାଢୀ ଖଣ୍ଡେ ନା, ମୋ ବାପ ଘରୁ ଆଣିଥିଲି ଯେତିକି ବର୍ଷ ତଳେ, ମୋ ଛୁଆ ମୁହଁଟାକୁ ଦେଖିଲଣି?
ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଇଏ ଠରା ଠରି ହେଲ, ମୁଁ ସବୁ ଦେଖୁଛି ଜାଣୁଛି, ନୁହେଁ ଅନ୍ଧକାଲ। ହଉ।
ସାର୍, ସାର୍ ଟିକେ ଗୋଟେ ମିନିଟ୍ ସାର୍।
ଇଏ ସ୍ତ୍ରୀ ଗଲା ଆଗେ ଆଗେ, ଇଏ ପଛେ ପଛେ ସ୍ୱାମୀ, ଜାଣିଲି ପାଗନ ତୁଟା ବ୍ୟକ୍ତିଟେ ଅକାମୀ।
ନିଜ ଘରେ ହଜାରେ ଓଡ଼ିଆ ଆଇଲେ ମତେ ଏଠି ବାଣୀ ଶୁଣିବାକୁ ଖୁଣ୍ଟା ମାରି କଥାବାର୍ତ୍ତା କରୁଛନ୍ତି। ଲେମନ ଟି ନା ଛତୁଟା ଦେଇ ପିଇବାକୁ।
ତମେ ଏମିତି ଉଠିକି କ'ଣ ପଳେଇ ଆସିଲ? ସାର୍ ଖରାପ ଭାବିବେନି କ'ଣ? ଗୋଟେ ତମେ ଜ୍ଞାନ ଅଛି ନା ନାଇଁ?
ଜ୍ଞାନ ମାନେ ତମ ସାର୍ଙ୍କର ଭାରି ଜ୍ଞାନ ଅଛି। ତମକୁ କିଏ କହିଥିଲା ସେ ଲୋକଟା ଘରକୁ ଡାକିକି ଆଣିବା ପାଇଁ? ହଁ, ଗୀତ ଗାଇ ଗାଇ ମୋ କାନ ପର୍ଦା ଫଟେଇ ସାରିଲେଣି।
ମୁଁ ଜାଣିଛି ରେ ବାପ ଧନ, ଏ ତମେ ଆଉ ଫେରିବନି। ମୁଁ ଯାଉଛି ଆଣିବି ସାବୁନ ଗୁଣ୍ଡ, ନହେଲେ ସେ ବନ୍ଦ କରିଦବ ଦୋକାନୀ। ସତ କହିଲେ ତ ଲୋକଙ୍କୁ ଲାଗିଲା, ସତ କହିବନି।
ଏ ସାର୍ ପଳେଇଲେ, ସାର୍ ପଳେଇଲେ, ଆସ ଆସ ଆସ, ସାର୍ ପଳେଇଲେ। କ'ଣ ସାର୍ ଗୋଟେ ମୁଁ ଆପଣଙ୍କୁ ଗୋଟେ ରାଗରେ କହିଦେଲି, ରାଗ ଅଭିମାନରେ ଗୋଟେ ହେଇଗଲା। ମୋର ଟିକେ ପଇସା ରିକ୍ୱାରମେଣ୍ଟ ଥିଲା, ମୁଁ ମାଗିଦେଲି। ଆଉ କ'ଣ ଆପଣଙ୍କ ନାଁରେ ସତରେ ଯାଇକି ଆମେ ଥାନାରେ ଦେଇଥାନ୍ତୁ? ଆମର ଗୋଟେ କ'ଣ ସାର୍ ମଣିଷ ପଣିଆ ନାହିଁ? ମୁଁ ଆପଣଙ୍କ ଗୋଟେ ଛାତ୍ରଟି ସାର୍। କି କଥା କହିଲେ? ଏଇଠି ଦେଖନ୍ତୁ, ପୁରୁଣା ବର୍ଷ ଗଲା, ନୂଆ ବର୍ଷ ଆସିଲା। ଆବେ, କଥାରେ ଅଛି ପରା ସାର୍, ଆଜି ମଲେ କାଲିକି 2 ଦିନ, ପରଦିନକୁ 3 ଦିନ। ଆରେ ଏ ଶୁଣୁଛ? ଆ ନିତ୍ୟ ସାର୍ ଆସିଛନ୍ତି, ଆସ।
ଟଙ୍କାଟା ପାଇନଥିଲୁ ଯେତେବେଳେ ମୋ ଘର ଆଗରେ ଯାଇକି ନଙ୍ଗଳା ହେଇକି ଡେଉଁଥିଲୁ, ଏଇନେ ପଇସାଟା ଯେମିତି ପାଇଗଲୁ ମୁହଁରୁ କମଳ ବଚନ ବାହାର କଲୁ।
ସାର୍ ନମସ୍କାର।
ହେଇ ଆସିଲେଣି ସାର୍। ଗୋଟେ ଅଭିମାନ କରିଛନ୍ତି ଆଉ, ମାନେ ଯୋଉ 10,000 ଟଙ୍କା ପାଇଁ ଝଗଡ଼ା ହେଇଗଲାନି କି, ସେଥିପାଇଁ ସାର୍ ଅଭିମାନ କରିଦେଇଛନ୍ତି ଆଉ।
ନାଇଁ ସାର୍, ନିଜ ପୁଅ ଝିଅ ଭଳିଆ ଭାବି କ୍ଷମା କରିଦିଅନ୍ତୁ।
ନିଅ ପଇସା ରଖ।
ସାର୍, ଭଲ କଲେ ଆପଣ ପଳେଇ ଆସିଲେ, ମୁଁ ଆଙ୍କୁ ପଠେଇଥାନ୍ତି ନହେଲେ। ଟିକେ ସାର୍ ଦୟା କରିକି ସନ୍ଧ୍ୟାବେଳେ ଘରକୁ ଆସିବେ, ପୁଅର ଜନ୍ମଦିନଟା ତ, ଟିକେ କେକ୍ ଫେକ୍ କାଟିବା କଣ ଟିକେ।
ହଁ, ମୁଁ ତ ସାର୍ ଯାଇଥାନ୍ତି ଆପଣଙ୍କ ପାଖକୁ, ଆଉ ମୁଁ ଜଣେଇବାକୁ ଯାଇଥାନ୍ତି ପୁଅ ଜନ୍ମଦିନଟା ଆସୁଛି ସାର୍।
ଇରେ, ଆମ ବେଳେ ଦୀପଟିଏ ଜାଳି ପିଠାପଣା ଭୋଗ କରି ଜନ୍ମଦିନ ପାଳନ ହଉଥିଲା। ତମେ ମାନେ ଏନେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି, ହଁ, ଇଏ କ୍ୟାଣ୍ଡେଲ ଲିଭେଇ କେକ୍ କାଟିକି ଜନ୍ମଦିନ ଏଇନେ ହାପି ବାର୍ଥଡେ ହେଇଗଲା।
ନାଇଁ।